ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆଜି ବି ଆମେ କ'ଣ କରୁଛେ ନା ଆପଣଙ୍କ ପରିମିତି ଯେଉଁଟାକି ଅନୁଶୀଳନୀ 5Bର ଆଉ ବାକି ତିନିଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆପଣମାନଙ୍କ 13 ନମ୍ବର ପରେ କ'ଣ ନା 14 ନମ୍ବର, 15 ନମ୍ବର ଆଉ 16 ନମ୍ବର କ୍ୱେଶ୍ଚିନ୍। ଏଇ ତିନିଟା କ୍ୱେଶ୍ଚିନ୍ର ଆଜି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଯଦି କ୍ୱେଶ୍ଚିନ୍ ତିନିଟାରେ କୌଣସି ପ୍ରକାର କିଛି ଡାଉଟ୍ ଅଛି, ତାହେଲେ ଆଜି ଆପଣ ସବୁ ତ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ଆପଣ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ସବୁ ତ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ବି ହେଲ୍ପ ପାଇପାରିବେ। ଆପଣମାନେ ନିଜେ ଆପଣଙ୍କ ସାଙ୍ଗମାନଙ୍କୁ ହେଲ୍ପ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଏଇଠି ଆମର କ'ଣ କରୁଛେ, ଆଜି ଆମେ 13 ନମ୍ବର ପରେ 14 ନମ୍ବର କ୍ୱେଶ୍ଚିନ୍ଟା ଦେଖିଛେ, ଯୋଉଟା କ'ଣ କହିଲା, ଗୋଟେ ସାମନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି କ'ଣ ନା 16 ସେଣ୍ଟିମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କହିଲା 8 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖନ୍ତୁ, ମୁଁ ଚିତ୍ର କରି ବୁଝେଇ ଦଉଛି। ତାହେଲେ ଏଇଠି ଆମର କ'ଣ କରୁଛେ ନା ସାମନ୍ତରିକ ଚିତ୍ରଟା ଅଙ୍କନ କରୁଛେ, ଠିକ ଅଛି। ତାହେଲେ ସାମନ୍ତରିକ ଚିତ୍ର ଅଙ୍କନ କରିଦିଅନ୍ତୁ ଫାଷ୍ଟ, ତାପରେ ବୁଝିଦେବା କ'ଣ କ'ଣ ଦେଇଛି ଏଥିରେ। ତାହେଲେ ଦେଖନ୍ତୁ, ଏଥିରେ ଆମର କ'ଣ କହିଲା ନା ABCD ଯଦି ସାମନ୍ତରିକ ଚିତ୍ର ହେଲା, ଏଇଥିରେ ଆମର ପ୍ରଥମେ କ'ଣ କହିଲା, ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି। ତ ସନ୍ନିହିତ ବାହୁ ମାନେ କୋଉଟା ହେଇପାରିବ ନା AB BC ହେଇପାରିବ, ନହେଲେ AB AD ହେଇପାରିବ, ଠିକ ଅଛି। ସନ୍ନିହିତ ବାହୁ ମାନେ କ'ଣ, ଯୋଉ ଦିଟା ବାହୁ ପାଖାପାଖି ଲାଗିକି ଥିବେ, ଠିକ ଅଛି। ତାହେଲେ AB ବାହୁ ଆଉ BC ବାହୁ, ଏଇ ଦିଟା ବାହୁ ମନେକର ନେଲେ, ଏଇ ଦିଟା ବାହୁର ସମଷ୍ଟି ଦେଲା 16 ସେଣ୍ଟିମିଟର। ଆଉ କ'ଣ କହିଲା, ଗୋଟେ କର୍ଣ୍ଣ ଅଛି, ଯୋଉ କର୍ଣ୍ଣର ଦୈର୍ଘ୍ୟ ହଉଛି କେତେ ଆମର ନା କହିଲା 8 ସେଣ୍ଟିମିଟର। ତାହେଲେ ଏଇ କର୍ଣ୍ଣର ଦୈର୍ଘ୍ୟ ହଉଛି କେତେ ନା 8 ସେଣ୍ଟିମିଟର, ଠିକ ଅଛି। ଆଉ କ'ଣ ଦେଲା ନା ଏହାର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର। କାହାର କ୍ଷେତ୍ରଫଳ? ଏହାର କ୍ଷେତ୍ରଫଳ ମାନେ ହଉଛି ଆମର ଏଇ ଯୋଉ ସାମନ୍ତରିକ ଚିତ୍ର ନା, ଏଇ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସେ ଦେଇଦେଲା, ଠିକ ଅଛି। ତ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ଦେଇଦେଇଛି ନା ଆମର ଏଠି ଦେଇଛି 48 ବର୍ଗ ସେଣ୍ଟିମିଟର, ଠିକ ଅଛି। ପଚାରିଲା କ'ଣ କ୍ୱେଶ୍ଚିନରେ ନା ଆମକୁ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। କୋଉ ଦିଟା ବାହୁ ନା ସନ୍ନିହିତ ବାହୁ, ମାନେ AB ଆଉ BC ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡିବ। ତାହେଲେ କେମିତି କରିବା ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ବୁଝେଇବା ପୂର୍ବରୁ ମୁଁ ଆପଣଙ୍କୁ କ'ଣ କହୁଛି ନା ପୁରା କ୍ୱେଶ୍ଚିନ୍ଟା କରି କରି ଯାଉଛି, ଆପଣ ନିଶ୍ଚିତ ରୂପେ ବୁଝିପାରିବେ, ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ପ୍ରଥମେ ନା ଆମର ଏଥିରେ ଯୋଉ ABC ତ୍ରିଭୁଜ ଦେଖୁଛନ୍ତି, ଏଇ ତ୍ରିଭୁଜ ପାଇଁ ଆପଣମାନଙ୍କର ତିନିଟା ବାହୁ ପ୍ରଥମେ କ'ଣ କ'ଣ ଦେଇଛି ତାକୁ ଆମେ ଲେଖିବା, ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମେ ସଲ୍ୟୁସନ କରି ଲେଖିଦେବା। ଏଇଠି କ'ଣ ନା ତ୍ରିଭୁଜ ABC ରେ କର୍ଣ୍ଣ AC is equal to କେତେ ନା 8 ସେଣ୍ଟିମିଟର, ଠିକ ଅଛି। ଆଉ କ'ଣ ଦେଇଛି ଏଥିରେ ନା ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି। ତେଣୁକରି ମୁଁ କ'ଣ କରୁଛି ନା ମନେକର ନେଇଯାଉଛି, ମନେକର ଗୋଟିଏ ବାହୁର ଦୈର୍ଘ୍ୟ ଯୋଉଟାକି AB ବୋଲି ନେଇଯାଉଛି, ଠିକ ଅଛି। AB ବାହୁର ଦୈର୍ଘ୍ୟ ମନେକର କ'ଣ ହଉଛି ନା x centimetre ବୋଲି କହୁଛି। ତାହେଲେ ଦେଖିଲେ ଯଦି ଗୋଟେ ବାହୁର ଦୈର୍ଘ୍ୟ x centimetre ହେଲା, ତାହେଲେ ଆଉ ଗୋଟେ ବାହୁର ଦୈର୍ଘ୍ୟ କ'ଣ କହିବା ଏଠି ନା ଯେହେତୁ ଦିଟା ବାହୁର ଦୈର୍ଘ୍ୟ ସମଷ୍ଟି ଆମର କ'ଣ କହୁଛି ନା 16 ସେଣ୍ଟିମିଟର, ଗୋଟେ ଯଦି x ହେଲା, 5 ହେଲା, ଯାହା ବି ହେଲା, ତାକୁ ଆମେ ଯଦି ଜାଣିଛେ ତାହେଲେ କ'ଣ କରିବା ନା ଟୋଟାଲ ସମଷ୍ଟିରୁ ମାଇନସ୍ କରିଦେଇ ପାରିବା। ତାହେଲେ ଏଠି ଆମେ ଲେଖିପାରିବା କ'ଣ, ମନେକର ଗୋଟିଏ ବାହୁର ଦୈର୍ଘ୍ୟ AB ର ଦୈର୍ଘ୍ୟ ଯଦି x centimetre ହେଲା, ତେବେ ଅନ୍ୟଟିର ଦୈର୍ଘ୍ୟ ଯୋଉଟାକି ହଉଛି BC ବାହୁ କ'ଣ ହେଇଯିବ ନା 16, ଯୋଉଟାକି ଟୋଟାଲ ବାହୁର ସମଷ୍ଟି ମାଇନସ୍ କରିବା x। x କାହିଁ ମାଇନସ୍ କଲେ ନା ଯେହେତୁ ଗୋଟିଏ ବାହୁର ଦୈର୍ଘ୍ୟ x ଜାଣିଛେ, ତେଣୁ ସେଇ ବାହୁର ଦୈର୍ଘ୍ୟ ଆମେ ଯଦି ଟୋଟାଲ ସମଷ୍ଟିରୁ ମାଇନସ୍ କରିଦେଲେ ତାହେଲେ ଜାଣିପାରିବା ଦ୍ୱିତୀୟ ବାହୁର ଦୈର୍ଘ୍ୟ କେତେ, 16 ମାଇନସ୍ x centimetre. ତାହେଲେ ଦେଖିଲେ ଏବେ ତ୍ରିଭୁଜ ABC ରେ ଆମର ଦେଖିଲେ ଏଠି AC ର ଦୈର୍ଘ୍ୟ, AB ର ଦୈର୍ଘ୍ୟ, BC ର ଦୈର୍ଘ୍ୟ, ମାନେ ତିନିଟା ବାହୁର ଦୈର୍ଘ୍ୟ ଏବେ ଜାଣିଲେ। ତାହେଲେ ତିନିଟା ବାହୁର ଦୈର୍ଘ୍ୟକୁ ନେଇକି ଏବେ ଆମେ କ'ଣ କରିବା ନା ତ୍ରିଭୁଜ ABC ର କ୍ଷେତ୍ରଫଳ କାଢିବା। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେମିତି କାଢିବା ନା ଆମେ ଏଠି ପ୍ରଥମେ ବାହାର କରିବା କ'ଣ ନା ତାର ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା। ତେଣୁ ଲେଖିଦଉଛି ଏଠି ତ୍ରିଭୁଜ ABC ରେ S କୁ ଆମେ କ'ଣ କହୁଛେ, ଅର୍ଦ୍ଧ ପରିସୀମା କହୁଛେ। ତେଣୁ S is equal ଆମର ଫର୍ମୁଲା କ'ଣ, A plus B plus C by 2, ଠିକ ଅଛି। ତାହେଲେ A plus B plus C by 2 କରିବା ଯଦି A ହଉଛି ଆମର ଏଠି ମନେକର 8, B ହଉଛି X, C ହଉଛି 16 minus X by 2, ଠିକ ଅଛି। ବା ଆମେ କହିପାରିବା ଯେହେତୁ ଦିଟା ବାହୁର ସମଷ୍ଟି ଡାଇରେକ୍ଟ 16, ତେଣୁ ଡାଇରେକ୍ଟ 16 ବି ଲେଖିକି ଆଉ 8 ମିଶେଇକି ଆମେ କରିଦେଇଥିଲେ ହେଇଥାନ୍ତା, ଠିକ ଅଛି। ଏବେ କିଛି ଅସୁବିଧା ନାହିଁ, ତିନିଟା ବାହୁର ସମଷ୍ଟି ଲେଖିଦେଲେ 8 ଗୋଟେ, x ଗୋଟେ, 16 ମାଇନସ୍ x ଗୋଟେ, ତ plus x minus x cancel ହେଇଯିବ, 16 ପ୍ଲସ୍ 8 ମିଶିଲେ କେତେ ହେଇଯିବ 24 ବାଇ 2, କ୍ୟାନସଲ ହେଇଗଲା, କେତେ ନା 12 ସେଣ୍ଟିମିଟର, ଠିକ ଅଛି। ତାହେଲେ ଏତିକି ହେଇଗଲା ଆମର କ'ଣ ନା ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା ହଉଛି 12 ସେଣ୍ଟିମିଟର। ତ ଅର୍ଦ୍ଧ ପରିସୀମା ବାହାର କରିସାରିଲା ପରେ ଆମେ କ'ଣ କରିପାରିବା ନା ହେରନ୍ସଙ୍କ ଫର୍ମୁଲାକୁ ୟୁଜ୍ କରିକି ଆମେ ତାର କ୍ଷେତ୍ରଫଳ କରିପାରିବା। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା, ଅତଏବ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେଇପାରିବ କହିଲେ ନା, ଦେଖନ୍ତୁ, ସାମନ୍ତରିକ ଚିତ୍ରରେ ଯଦି ଗୋଟେ କର୍ଣ୍ଣ ଅଙ୍କନ କରୁଛେ, ତାହେଲେ ଏଠି ଯୋଉ ଦିଟା ତ୍ରିଭୁଜରେ ବିଭକ୍ତ ହଉନି, ଦିଟା ତ୍ରିଭୁଜର କ୍ଷେତ୍ରଫଳ ହଉଛି କ'ଣ ନା ସମାନ। ତେଣୁକରି ଯଦି ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାହେଲେ ଦେଖିଲେ ଆମର ଏଇ ଯୋଉ ସାମନ୍ତରିକ ଚିତ୍ରର ଆମର କ'ଣ ଅଲରେଡି କ୍ଷେତ୍ରଫଳ ଦେଇଦେଇଛି କେତେ ନା 48 ବର୍ଗ ସେଣ୍ଟିମିଟର। ଯଦି କ୍ଷେତ୍ରଫଳ ଜାଣିଛେ, ତାର ଅଧା କରିଦେଲେ ଆମର ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ଜାଣିପାରିବା। ତେଣୁକରି ଆମେ କହିପାରିବା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କ'ଣ ହବ ନା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ତେଣୁକରି ଲେଖିଦେବା ଏଠି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଡିଭାଇଡେଡ ବାଇ 2। ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିବା ଦେଖନ୍ତୁ ନା, ତ୍ରିଭୁଜ ଏବିସି ର ଯୋଉ କ୍ଷେତ୍ରଫଳ ବାହାର କରିବା କେମିତି କରିବା ନା ହେରନ୍ସଙ୍କ ଫର୍ମୁଲା ୟୁଜ କରି କରିବା। ତ ହେରନ୍ସଙ୍କ ଫର୍ମୁଲା ମନେ ଥିବ ନିଶ୍ଚିତ। କ'ଣ କରିବା ଏଠି ନା S into S minus A into S minus B into S minus C। ତାପରେ ସାମନ୍ତରିକ କ୍ଷେତ୍ରଫଳ ଆମର ଅଲରେଡି ଜାଣିଛେ, କ୍ୱେଶ୍ଚିନ୍ ଦେଇଛି କେତେ 48, ତେଣୁକରି 48 ବାଇ 2, ତ 248 କ୍ୟାନସଲ କଲେ ହେଇଯିବ କେତେ 24। ଠିକ ଅଛି। ତାହେଲେ ଏବେ ଟିକେ ଫର୍ମୁଲାରେ ଯାହା ଅଛି ସେଥିରେ ଆମେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା। ତ ଏସ୍ ଆସିଥିଲା ଆମର କେତେ 12 ସେଣ୍ଟିମିଟର, ତେଣୁକରି ଏସ୍ 12 ସେଣ୍ଟିମିଟର ମାନେ ଏଠି ପକେଇବା 12। ତାପରେ କରିବା 12 ମାଇନସ୍ ଏ, ଏ ମାନେ ପ୍ରଥମେ ଗୋଟେ ବାହୁ ହଉଛି 8 ସେଣ୍ଟିମିଟର। ତାପରେ 12 ମାଇନସ୍ ବି, ବି ମାନେ ହଉଛି କେତେ ନା ଆମର ଏଠି ଏକ୍ସ ହଉଛି ଆଉ ଗୋଟେ ବାହୁର ଦୈର୍ଘ୍ୟ, ତେଣୁକରି 12 ମାଇନସ୍ ଏକ୍ସ କରିଦଉଛି। ଆଉ ଗୋଟେ କରିବା 12 ମାଇନସ୍ 16 ମାଇନସ୍ ଏକ୍ସ, ତ 16 ମାଇନସ୍ ଏକ୍ସ କୁ ମାଇନସ୍ କରିବା, ଡାଇରେକ୍ଟ କରିବା 16 ଟା ମାଇନସ୍ ହବ, ମାଇନସ୍ ଏକ୍ସ ଟା ହେଇଯିବ ପ୍ଲସ୍ ଏକ୍ସ, ମାନେ ସାଇନ୍ ଚେଞ୍ଜ ହେଇଯିବ, ଇକ୍ୱାଲ ଟୁ ଆମର 24। ଆଚ୍ଛା, ଏବେ କ'ଣ କରିବା, ଏ ଯୋଉ ରୁଟ୍ ଓଭରଟା ଉଠି କ'ଣ କରିବା ଉଠେଇଦେବା, ଉଠେଇଦେବା ମାନେ କ'ଣ କରିବା ଏପଟେ 24 ର ସ୍କୋୟାର ହେଇଯିବ। ତାହେଲେ ଏଠି ଆଉ କ'ଣ ରହିଯିବ ଦେଖିବା, 12 ଇଣ୍ଟୁ 12 ମାଇନସ୍ 8 ମାନେ କେତେ ହେଇଯିବ ନା 4 ଗୁଣନ 12 ମାଇନସ୍ ଏକ୍ସ କୁ 12 ମାଇନସ୍ ଏକ୍ସ ରହିଯିବ। ଏଠି 12 ମାଇନସ୍ 16 ପ୍ଲସ୍ ଏକ୍ସ ଅଛି, ତାକୁ ଟିକେ ସଜେଇକି ଯଦି ଲେଖିଦେବା, ପ୍ଲସ୍ ଏକ୍ସ ଟାକୁ ପ୍ରଥମେ ଲେଖିଦଉ, ତାପରେ ଅଛି କେତେ 12 ମାଇନସ୍ 16, 12 ମାଇନସ୍ 16 ମାନେ କେତେ ହେଇଯିବ ନା ମାଇନସ୍ 4, ତେଣୁକରି x minus 4 is equal to 24। କିନ୍ତୁ ଯେହେତୁ ରୁଟ୍ ଅଫ୍ ରୁଟ୍ ହେଇଛି ତାହେଲେ ଆର ସ୍କୋୟାର କରିବା, ତେଣୁ ସ୍କୋୟାର ନ କରିକି 24 କୁ ଦୁଇଥର ମଲ୍ଟିପ୍ଲାଏ କରିଦିଅନ୍ତୁ। ଠିକ ଅଛି। ତାପରେ ଦେଖିବା ଆମର ଏଠି କ'ଣ ହେଇଯିବ, 12 ଗୁଣନ 4 ଅଛି, ତାକୁ ଏଠି ମଲ୍ଟିପ୍ଲାଏ ହେଇଥିଲା ତାକୁ ନେଇ ସେପଟେ ଡିଭାଇଡ କରିଦେବା। ତାହେଲେ ଏଠି ରହିବ 12 minus x into x minus 4, ତାକୁ ଏବେ ଡାଇରେକ୍ଟ ମଲ୍ଟିପ୍ଲାଏ କରି ଲେଖିବା। ତ 12 ଗୁଣନ ଏକ୍ସ କଲେ ହେଇଯିବ 12x, ତାପରେ 12 ଇଣ୍ଟୁ ମାଇନସ୍ 4 କଲେ କେତେ ହେଇଯିବ ମାଇନସ୍ 12 ହେଇଯିବ କେତେ ନା 48, ମାଇନସ୍ 48। ତାପରେ minus x into minus, sorry minus x into x, ତ କେତେ ହେଇଯିବ ନା ମାଇନସ୍ ଏକ୍ସ ସ୍କୋୟାର। ତାପରେ ଅଛି କେତେ ନା minus x into minus 4, ତାହେଲେ ଏଇଟା ହେଇଯିବ କେତେ ନା plus 4x is equal to, ତ ଏଇଠି ଯୋଉ 12 ଗୁଣନ 4 ଥିଲା ତାକୁ ଆଣି ତ ଏପଟେ ଡିଭାଇଡ କରିବା, ତେଣୁକରି ଲେଖିଦେବା 24 ଗୁଣନ 24 ଡିଭାଇଡେଡ ବାଇ 12 ଗୁଣନ 4। ତ 12 24 କାଟିଲେ ହେଇଯିବ କେତେ ନା 12 ଦୁଗୁଣେ 24, 2 4 କାଟିଲେ ହେଇଯିବ 2, 2 24 କାଟିଲେ ହେଇଯିବ କେତେ ନା 12। ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଇଯିବ ଏବେ ଦେଖିବା, ମାଇନସ୍ ଏକ୍ସ ସ୍କୋୟାର ଅଛି, ତ ମାଇନସ୍ ଏକ୍ସ ସ୍କୋୟାରଟାକୁ ମୁଁ କ'ଣ କରିବି ନା ସେପଟକୁ ନେଇଯିବି, ତାହେଲେ କ'ଣ ହେଇଯିବ ସିଏ ନା ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ସେମିତି 4x ଆଉ 12x ମିଶିଲେ କେତେ 16x, ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 16x ହେଇଯିବ, ମାଇନସ୍ 48 ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 48 ହେଇଯିବ। ଆଉ ଏପଟେ ତ ଅଲରେଡି ଅଛି କେତେ ନା 12 ଅଛି, ତେଣୁକରି ପ୍ଲସ୍ 12। ଠିକ ଅଛି। ମାନେ ବାମ ପଟେ ଯୋଉଟା ଥିଲା ତାକୁ ଡାହାଣ ପଟକୁ ନେଇଗଲା, ତାହେଲେ ବାମ ପଟେ କ'ଣ ହେଇଗଲା 0 ହେଇଗଲା, ତେଣୁକରି ତାକୁ ବି 0 ବୋଲି ଲେଖିଦେଉଛି। ଠିକ ଅଛି। ତାହେଲେ ଏଇଟା ଦେଖନ୍ତୁ କ'ଣ ହେଇଯିବ ଏବେ x square minus 16x, 48 12 ମିଶିଲେ କେତେ ହେଇଯିବ ନା 60 is equal to 0। ଠିକ ଅଛି। ତାହେଲେ ଦେଖିଲେ ଏଇଠି ଆମର ଗୋଟେ ଦ୍ୱିଘାତ ସମୀକରଣ ଆସିଲା, ତାକୁ ଆମେ ସମାଧାନ କରିବା ଜାଣିଛେ, ଉତ୍ପାଦୀକରଣ ସାହାଯ୍ୟରେ କରିବା। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ ଲେଖିବା ନା x square minus 10x minus 6x, ମାନେ କ'ଣ କହିଲି ନା 10 ଇଣ୍ଟୁ 6 କଲେ କେତେ ନା 60, 10 ଆଉ 6 ମିଶିଲେ କେତେ ନା 16, ତେଣୁକରି ମାଇନସ୍ 10 ମାଇନସ୍ 6 କୁ ମଲ୍ଟିପ୍ଲାଏ କଲେ ପ୍ଲସ୍ 60 ଆସିବ, ମାଇନସ୍ 10 ମାଇନସ୍ 6 କୁ ମିଶିଲେ ମାଇନସ୍ 16 ରହିବ। ଠିକ ଅଛି। ପ୍ଲସ୍ 60 is equal to, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ ହେଇଯିବ ଏବେ ନା ଏବେ କମନ ନେଇଯିବ, ତ ଏଥିରେ x ଟା କମନ ନେଲେ ରହିଯିବ x minus 10। ଠିକ ଅଛି। ସେମିତି ଏଇଥିରେ ଆମେ କେତେ କମନ ନେବା ନା ଏଥିରେ ଯଦି ମାଇନସ୍ 6 ଟା କମନ ନେଇଯିବା, ତାହେଲେ ଏଠି କମନ ହେଇଗଲା ପରେ ସିଏ ବି ସେମିତି ହେଇଯିବ କେତେ ନା x minus 10 equal to 0। ତାହେଲେ ଏଠି ହେଇଯିବ କେତେ ଦେଖନ୍ତୁ x minus 10 x minus 10 common ଅଛି, ତ x minus 10 into ଆଉ ରହିଗଲା କେତେ ନା x minus 6, ତେଣୁକରି ଲେଖିଦେଉଛି x minus 6 equal to 0। ଠିକ ଅଛି। ତାହେଲେ ଏଠି ଦେଖନ୍ତୁ ଆମେ କ'ଣ କହିପାରିବା, ତାହେଲେ x ର ମାନ ଗୋଟେ ଆସିଯିବ 10 ଓ ଆଉ ଗୋଟେ x ର ମାନ ଆସିଯିବ କେତେ ନା 6। ଠିକ ଅଛି। ତାହେଲେ ଏଥିରେ ଆମେ 10କୁ ନେଲେ ବି ଆନ୍ସର ଆସିବ, 6କୁ ନେଲେ ବି ଆନ୍ସର ଆସିବ। କାହିଁକି ନା ଯେହେତୁ ଆମର ଜାଣିଛେ ଦିଟା ବାହୁର ସମଷ୍ଟି ହଉଛି କେତେ ନା 16, ତେଣୁକରି 10 ଯଦି ଗୋଟେ ବାହୁ ନେଉଛେ ତାହେଲେ ଆଉ ଗୋଟେ ବାହୁ ହେଇଯିବ କେତେ ନା 16 ମାଇନସ୍ 10 ମାନେ କେତେ 6 ହେଇଯିବ। ଯଦି ଗୋଟେ ବାହୁକୁ 6 ନଉଛେ, ତାହେଲେ 6 ଯଦି ହେଲା, ତାହେଲେ ଆଉ ଗୋଟେ ବାହୁ ହେଇଯିବ 16 ମାଇନସ୍ 6 is equal to 10। ତାହେଲେ ଏଇଠି ଆମର ଦିଟା ବାହୁର ଦୈର୍ଘ୍ୟ ପାଇଗଲା। ତାହେଲେ ଏଇଠି ଆମେ ଲେଖିଦେବା, ମୁଁ ଏଇଠି ଲେଖିଦଉଛି, ଅତଏବ ଆମର ଏ ବି ଆସିଗଲା କେତେ? ଯୋଉଟାକି ଏକ୍ସ ନେଇଥିଲେ, ତ ଏକ୍ସ ର ଭ୍ୟାଲୁକୁ ଆମେ କ'ଣ 10 6 ଯୋଉଟା ବି ନେଇପାରିବା। ତେଣୁକରି ମନେକର 10 ନଉଛି, ଠିକ ଅଛି। ତ ଯଦି 10 ନେଲି, ତାହେଲେ ଆମର ବିସି ବାହୁର ଦୈର୍ଘ୍ୟ ହେଇଯିବ କେତେ? କେତେ ହବ? 16ରୁ 10 ମାଇନସ୍ କରିବା, ଯୋଉଟାକି 16 ମାଇନସ୍ ଏକ୍ସ ଅଛି। 16 ମାଇନସ୍ ଏକ୍ସ ମାନେ କେତେ ହେଇଯିବ? 6। ତେଣୁକରି 6 ସେଣ୍ଟିମିଟର। ତାହେଲେ ଇଏ ଆସିଗଲା ଆମର 10 ସେଣ୍ଟିମିଟର, ଇଏ ଆସିଗଲା ଆମର 6 ସେଣ୍ଟିମିଟର। ତାହେଲେ ଏ ବି ଯଦି 10 ହେଲା, ବିସି ହେଇଯିବ ଆମର 6, ଠିକ ଅଛି। ତାହେଲେ ଏଠି ଆମର ଦିଟା ବାହୁର ଦୈର୍ଘ୍ୟ ପାଇଗଲେ କେତେ? ଗୋଟେ 10, ଗୋଟେ ହଉଛି 6। ଦିଟା ବାହୁର ଦୈର୍ଘ୍ୟ ଆମେ ପାଇଗଲେ। ତାହେଲେ ଏଇଠି ଆମର 14 ନମ୍ବର କ୍ୱେଶ୍ଚିନ୍ ଆମର ସଲ୍ୟୁସନ ମିଳିଗଲା। ଏବେ ଆମେ ଯିବା କ'ଣ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ସଲ୍ୟୁସନ ବାହାର କରିପାରିବା ଜାଣିବା। ତ ପିଲାମାନେ, ଏବେ ଆମର 15 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ ବାହାର କରୁଛେ। ତ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଆମେ ଯେମିତି ସଲ୍ୟୁସନ ବାହାର କରୁଛେ, ଆ ପୂର୍ବରୁ 14 ନମ୍ବର ମଧ୍ୟ ସେମିତି ହିଁ କ୍ୱେଶ୍ଚିନ୍ ଥିଲା, ଟିକେ ଡିଫରେନ୍ସ ଥିଲା। ସେ ଡିଫରେନ୍ସଟା ଯୋଗୁଁ ଆମର 15 ନମ୍ବର କ୍ୱେଶ୍ଚିନ୍ ଟିକେ ଅଲଗା ଅଛି। ତାହେଲେ ଦେଖନ୍ତୁ କ'ଣ କହିଲା କ୍ୱେଶ୍ଚିନ୍ରେ, ଗୋଟେ ସାମନ୍ତରିକ କ୍ଷେତ୍ରର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର ହେଉଛି 8 ମିଟର। ତ ପୂର୍ବ କ୍ୱେଶ୍ଚିନ୍ରେ କ'ଣ କହିଥିଲା? ସାମଚିତ୍ରର ବାହୁ ଦ୍ୱୟର ମାନେ ସନ୍ନିହିତ ବାହୁ ଦ୍ୱୟର ସମଷ୍ଟି ଦେଇଥିଲା। ଏଇଠି ଆମର ଦେଇଛି କ'ଣ ନା ସାମଚିତ୍ରର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର ଦଉଛି ଆମର 8 ମିଟର ଓ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 16 ମିଟର ହେଲେ, ତାହେଲେ ଆମକୁ ଏଠି କ'ଣ କହିଛି ନା ଏହାର କ୍ଷେତ୍ରଫଳ ଯଦି 109 ବର୍ଗ ମିଟର ହେଲା, ତାହେଲେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପୂର୍ବ କ୍ୱେଶ୍ଚିନ୍ ସହିତ ପୁରା ସମାନ, ଖାଲି ଟିକେ ଚେଞ୍ଜ କ'ଣ ଅଛି ନା ବାହୁ ଦ୍ୱୟର ଅନ୍ତର ଦେଇଛି। ତାହେଲେ କେମିତି କରିବା ଏଠି ଆମର ସଲ୍ୟୁସନ? ତାହେଲେ ବୁଝନ୍ତୁ ଭଲସେ, ମୁଁ ଆପଣଙ୍କୁ ବୁଝାଉଛି କ'ଣ କେମିତି କରିବା ଏଠି। ନା ଆମର ଯଦି ABCD ଆମର ସାମନ୍ତରିକ ଚିତ୍ର ହେଲା, ତାହେଲେ ଏଥିରେ ଆମର କ'ଣ କ'ଣ ଦତ୍ତ ଦେଇଛି ନା ଆମର ଦେଇଛି ଆମର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଛି, ଯୋଉଟାକି ହେଉଛି 16 ମିଟର। ଆଉ କ'ଣ କହିଛି ନା ଏଠି ଆମର ଯୋଉ ଦିଟା ବାହୁ ହେବେ ସନ୍ନିହିତ ବାହୁ AB ଆଉ BC ମନେକର, ତାହେଲେ ଏଇ ଦିଟା ବାହୁର ଦୈର୍ଘ୍ୟର ଅନ୍ତର ଦେଇଛି ଯୋଉଟାକି 8 ମିଟର ଦେଇଛି, ଠିକ ଅଛି। ତାହେଲେ ଏଠୁ ଆମେ କେମିତି ଏଇଠି ଆମେ କ'ଣ ବାହାର କରିବା ନା ଆମର ଏଥିରେ ବାହାର କରିବା ଅଛି AB ଆଉ BC ବାହୁର ଦୈର୍ଘ୍ୟ ବାହାର କରିବା ଅଛି। ତ ପୂର୍ବ କ୍ୱେଶ୍ଚିନ୍ ଯାହା କରିଥିଲେ ଏଠି ବି ସେମ୍ କରିବା, ଟିକେ ଖାଲି ଡିଫରେଣ୍ଟ ଅଛି ଯୋଉଟାକି ଅନ୍ତର ଦେଇଛି। ତାହେଲେ ତାକୁ ନେଇକି ଆମେ ପ୍ରଥମେ ନେଇଯିବା ଆମର AB BC ବାହୁର ଦୈର୍ଘ୍ୟ କେତେ ହବ। ତାହେଲେ ସଲ୍ୟୁସନ ଦେଖନ୍ତୁ ଆମେ ଏଠି କ'ଣ କରିବା ନା ଏଠି ଆମର ଦେଇଛି କ'ଣ ନା ଆମର କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆଉ ଅନ୍ତର ଦେଇଛି। ତେଣୁ ମୁଁ ଏଠି ଲେଖିଦଉଛି ABCD ସାମନ୍ତରିକ କ୍ଷେତ୍ରରେ କ'ଣ ଦେଇଛି? ଅନ୍ତର ଦେଇଛି ଗୋଟେ। ଅନ୍ତର ମାନେ ଆମେ କ'ଣ କରିବା ଏଥିରେ ନା AB minus BC ମନେକର କରିଦିଅନ୍ତୁ। ତ AB minus BC ହେଉଛି କେତେ ନା ଆମର 8 ମିଟର ଓ AC କର୍ଣ୍ଣ ଦେଇଛି, ତାହେଲେ AC Karna is equal to କେତେ ହେଇଯିବ ନା ଆମର 16 ମିଟର ଦେଇଛି, ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମର ଯୋଉ ଅନ୍ତର ଦେଇଛି ସେଥିରେ ମନେକର ଗୋଟେକୁ ନେଲେ ସିନା ଆଉ ଗୋଟେ ବାହାର କରିବା। ତେଣୁକରି ମୁଁ କ'ଣ କରୁଛି ନା ମୁଁ ଏଥିରେ ଲେଖିଦଉଛି ମନେକର BC ବାହୁର ଦୈର୍ଘ୍ୟ, ଠିକ ଅଛି, ମନେକର BC is equal to x meter। ଯଦି BC ବାହୁର ଦୈର୍ଘ୍ୟ x metre ହେଲା, ତାହେଲେ ମତେ ଏଠି କହିପାରିବ ଆମର AB ବାହୁର ଦୈର୍ଘ୍ୟ କେତେ ହବ? କେତେ ହବ ନା ଯୋଉ BC ଟା ମାଇନସ୍ ଥିଲା ଏପଟେ ଆସିଲେ କ'ଣ ହବ ନା ପ୍ଲସ୍ ହେବା କଥା। ତେଣୁକରି ଆମର ଏଥିରେ ଯୋଉ BC ଟା x ଥିଲା, x ଟା ସେପଟକୁ ଗଲେ କ'ଣ ହେଇଯିବ? ମାନେ BC ବାହୁର ଦୈର୍ଘ୍ୟକୁ ଯଦି x ନେଇଛେ, ତାହେଲେ x ଟା ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତେଣୁକରି x plus 8 metre, ଠିକ ଅଛି। ତାହେଲେ ମନେକର ଏଥିରେ BC ବାହୁର ଦୈର୍ଘ୍ୟ x metre ନେଇଗଲେ, AB ବାହୁର ଦୈର୍ଘ୍ୟ ହେଇଗଲା x plus 8 metre. ଏବେ ଆମେ କ'ଣ କରିବା ନା ଏବେ ପ୍ରଥମେ ବାହାର କରିବା ଆମର ଯୋଉ ABC ତ୍ରିଭୁଜ ଅଛି ତାର ଅର୍ଦ୍ଧ ପରିସୀମା, ତାପରେ ଆମେ ତାର କ୍ଷେତ୍ରଫଳ ବାହାର କରିବା, ଯାହାଦ୍ୱାରା କି ଆମର ଏଠି କ'ଣ ଆସିପାରିବ ନା ଆମର ଏଥିରେ AB BC ବାହୁର ଦୈର୍ଘ୍ୟ ବାହାର କରିପାରିବା। ତାହେଲେ ଦେଖନ୍ତୁ ଏଇଟା ଆମେ ପ୍ରଥମେ କ'ଣ କରିବା ଏଠି ନା ABC ତ୍ରିଭୁଜରେ S ମାନେ କ'ଣ ଅର୍ଦ୍ଧ ପରିସୀମା। ତ ପରିସୀମା ବାହାର କରିବା ପାଇଁ ଫର୍ମୁଲା କ'ଣ ନା A plus B plus C divided by 2 କଲେ ଆମର ଅର୍ଦ୍ଧ ପରିସୀମା ହେଇଯିବ। ତେଣୁକରି A plus B plus C ମାନେ ଆମେ ଏଠି କ'ଣ କରିବା ଦେଖନ୍ତୁ ନା 16 ଅଛି ଗୋଟେ କର୍ଣ୍ଣ ଦୈର୍ଘ୍ୟ, ତେଣୁକରି 16 plus x plus x plus 8 divided by 2। ତାହେଲେ କେତେ ହେଇଯିବ ଦେଖିଲେ ନା 16 8 ମିଶିଲେ ହେଇଯିବ କେତେ ନା 24 ପ୍ଲସ୍ x x ମିଶିଲେ 2x divided by 2। ତ ଦୁଇଟା କମନ୍ ନେଇଯାଅ, ହେଇଯିବ 12 plus x divided by 2। ତ 2 2 କ୍ୟାନସଲ୍ ହେଇଗଲା, ରହିଲା କେତେ ନା 12 ପ୍ଲସ୍ x, 12 plus x କ'ଣ ମିଟର, ଠିକ ଅଛି। ଏଇଟା ଆସିଗଲା ଆମର ଅର୍ଦ୍ଧ ପରିସୀମା। ତାହେଲେ ଏବେ ଆମେ କ'ଣ କରିବା ନା ହେରନ୍ସଙ୍କ ଫର୍ମୁଲାକୁ ୟୁଜ୍ କରିକି ଆମେ ଆର କ'ଣ କରିପାରିବା, ଏବେ ଆର କ୍ଷେତ୍ରଫଳ ଫର୍ମୁଲା ପକେଇବା, ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମର ଯେହେତୁ ଆମର କ'ଣ ଅଛି ନା ଆମର ଏଠି ଯୋଉଟା କି ସାମଚିତ୍ର କ୍ଷେତ୍ରଫଳ ଦେଇ ଦେଇଛି, ତେଣୁକରି ଆମେ କ'ଣ କରିବା ନା ସାମଚିତ୍ର କ୍ଷେତ୍ରଫଳକୁ ନେଇକି ହିଁ ଆମେ ତାର ବାହାର କରିବା ଯୋଉ ଦିଟା ବାହୁର ଦୈର୍ଘ୍ୟ। ତାହେଲେ କେମିତି ଲେଖିବା ଏଠି ଦେଖନ୍ତୁ ମୁଁ କ'ଣ କରୁଛି ଏଠି, ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ନେଇଛି 192 ବର୍ଗ ମିଟର, ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ABCD ସାମଚିତ୍ରର କ୍ଷେତ୍ରଫଳ କେମିତି ବାହାର କରିପାରିବା ନା ଯଦି ABC ତ୍ରିଭୁଜର କ୍ଷେତ୍ରଫଳ ଜାଣିଛେ ଇଣ୍ଟୁ 2 କରିଦେବା କଥା, କାହିଁକିନା ଜାଣିଛେ କର୍ଣ୍ଣ ଆମର କ'ଣ କରେ ସାମନ୍ତରିକ ଚିତ୍ରକୁ ଦୁଇଟି ସମାନ ତ୍ରିଭୁଜ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତେଣୁକରି ଆମେ ଏଠି କ'ଣ ଲେଖିପାରିବା 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ନା 192। ତାହେଲେ ଦେଖନ୍ତୁ, ଏଠି ଆମେ କ'ଣ କରିବା? 2ଟା ଯୋଉ ମଲ୍ଟିପ୍ଲାଏ ତାକୁ ନେଇ ସେପଟେ ଡିଭାଇଡ୍ କରିଦେବା। ଖାଲି ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଏଇଠି କେମିତି ଲେଖିବା ନା ଆମର ହେରନ୍ସଙ୍କ ଫର୍ମୁଲା ପକେଇବା, S into S minus A into S minus B into S minus C equal to କେତେ ନା 192 ଡିଭାଇଡେଡ୍ ବାଇ 2। ତ 2 1922 କାଟିଲେ କେତେ ହେଇଯିବ? 96। ଠିକ ଅଛି। ତାହେଲେ ଏବେ ଫର୍ମୁଲା ହିସାବରେ ଟିକେ ଭ୍ୟାଲୁ ପକେଇଦେବା। ଏସ୍ ର ଭ୍ୟାଲୁ ଆସିଛି କେତେ ନା 12 ପ୍ଲସ୍ ଏକ୍ସ, ତେଣୁକରି ଲେଖିଦେଉଛି 12 ପ୍ଲସ୍ ଏକ୍ସ ଇଣ୍ଟୁ ଏସ୍ ର ଭ୍ୟାଲୁ 12 ପ୍ଲସ୍ ଏକ୍ସ ମାଇନସ୍ ଆମର ପ୍ରଥମେ କାହାକୁ ନେଇଥିଲା? 16 ନେଇଥିଲା, ତ 16 ପକେଇ ଦିଅନ୍ତୁ। ତାପରେ ପକେଇବା 12 ପ୍ଲସ୍ ଏକ୍ସ ମାଇନସ୍ କରିବା ବି, ବି ମାନେ କେତେ ନା ଆମର ଏଠି ଏକ୍ସ, ତେଣୁକରି ଏକ୍ସଟା ଗୋଟେ ମାଇନସ୍ କରିବା। ତାପରେ କରିବା ପୁଣି 12 ପ୍ଲସ୍ ଏକ୍ସ ମାଇନସ୍ କରିବା କାହାକୁ ନା ଏକ୍ସ ପ୍ଲସ୍ 8 କୁ, ତେଣୁକରି ହେଇଯିବ ସେ minus x minus 8 equal to କେତେ ନା 96। ଠିକ ଅଛି। ଦେଖନ୍ତୁ, ଏଇଠି ଆମର କ'ଣ ହବ ଏବେ? ଆଚ୍ଛା, ତାହେଲେ 12 ପ୍ଲସ୍ ଏକ୍ସ କୁ ତ 12 ପ୍ଲସ୍ ଏକ୍ସ ରହିବ, ତା ସାଙ୍ଗରେ ଆମେ କ'ଣ କରିବା? ଯେ ରୁଟ୍ ଓଭରଟା ଅଛି ତାକୁ ସେପଟେ ଆମେ ନେଇଯିବା। ସେପଟକୁ ନେଲା ମାନେ କ'ଣ ହେଇଯିବ ନା 96 ର ସ୍କୋୟାର ହେଇଯିବ। ତାହେଲେ କେବଳ ଭିତର ପାର୍ଟଟା ଆମେ ଲେଖିବା। କ'ଣ ଲେଖିବା? ପ୍ରଥମେ ହବ 12 ପ୍ଲସ୍ ଏକ୍ସ ଇଣ୍ଟୁ, ଏଇଠି ଦେଖନ୍ତୁ କ'ଣ ହବ ନା 12 ପ୍ଲସ୍ ଏକ୍ସ ମାଇନସ୍ 16 ଅଛି, ତେଣୁକରି ଆମେ ଏଥିରେ କ'ଣ କରିପାରିବା? 12 ମାଇନସ୍ 16 କଲେ କେତେ ହେଇଯିବ ନା ମାଇନସ୍ 4 ହେଇଯିବ, ତେଣୁକରି ଏକ୍ସ ମାଇନସ୍ 4 ଲେଖିଦେବା। ଏକ୍ସ ରହିବ, ମାଇନସ୍ 16 12 ହେଲା ମାଇନସ୍ 4, ତେଣୁକରି ଲେଖିଦେବା ଆକୁ ଏକ୍ସ ମାଇନସ୍ 4। ଠିକ ଅଛି। ତାପରେ କ'ଣ ହବ ଦେଖନ୍ତୁ ନା ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ଏଠି ସେମିତି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ। ତାହେଲେ ଏଠି ରହିଲା 12, ଏଠି 12 ମାଇନସ୍ 8 କଲେ କେତେ ନା 4, ତେଣୁକରି 12 ଆଉ 4 ରହିଲା, ତେଣୁକରି into 12 into 4 is equal to କେତେ ନା ଆମର 96। ତ ସ୍କୋୟାର କରିବା, ତେଣୁକରି 96 ଇଣ୍ଟୁ 96 କରିଦେବା। ଠିକ ଅଛି। ରୁଟ୍ ଓଭର ଉଠିଲା ମାନେ ଏପଟେ ସ୍କୋୟାର ହବ, ତେଣୁକରି 96 ଇଣ୍ଟୁ 96 କରିଦେଲେ। ତାହେଲେ ଏଠି ଦେଖନ୍ତୁ, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। 12 ଇଣ୍ଟୁ ଏକ୍ସ କଲେ 12 ଏକ୍ସ, 12 ଇଣ୍ଟୁ ମାଇନସ୍ 4 କଲେ କେତେ? 12 ଚଉ 48। ଏକ୍ସ ଇଣ୍ଟୁ ଏକ୍ସ କଲେ କେତେ ନା x square, x into minus 4 କଲେ ମାଇନସ୍ 4 ଏକ୍ସ, ଆଉ ଯୋଉ 12 ଗୁଣନ 4 ମଲ୍ଟିପ୍ଲାଏ ତାକୁ ସେପଟେ ନେଇକି ଡିଭାଇଡ୍ କରିଦେବା, ତେଣୁକରି 96 into 96 divided by 12 into 4। ତ ଏଠି ଦେଖନ୍ତୁ କ'ଣ ହେଇଯିବ ନା 12 ଅଷ୍ଟା ହେଇଯିବ 96, 4 8 କାଟିଲେ ହବ 2, 6 9 ଦୁଗୁଣ ହେଇଯିବ କେତେ ନା 192। ଠିକ ଅଛି। ତାପରେ ଦେଖନ୍ତୁ, ଆକୁ ଟିକେ ସଜେଇକି ଲେଖିଦେବା ଏକ୍ସ ସ୍କୋୟାର। ତାପରେ ଲେଖିବା ଦେଖନ୍ତୁ 12x minus 4x କେତେ ହେଇଯିବ ନା ଆମର ମାଇନସ୍ ସରି ପ୍ଲସ୍ 8x, ତାର ମାଇନସ୍ 48 ଅଛି, ତ ମାଇନସ୍ 48 ରଖୁଛି, 192ଟା ଏପଟକୁ ଆଣିଦେବା, ତାହେଲେ ସିଏ ବି ହେଇଯିବ କେତେ ନା ମାଇନସ୍ 192 ଇକ୍ୱାଲ୍ ଟୁ ସେପଟେ କେତେ ନା 0। ତାହେଲେ ଏଇଟା ହେଇଗଲା କେତେ x square plus 8x, ଏଇଟା ହେଇଯିବ କେତେ ଆମର 240 is equal to 0। ଠିକ ଅଛି। ତାହେଲେ ଏଇଟା ଆମର ଯୋଉ ଦୁଇ ଘାତ ସମୀକରଣ ଆସିଲା ତାକୁ ଆମେ ଉତ୍ପାଦୀକରଣ ସାହାଯ୍ୟରେ ସମାଧାନ କରିପାରିବା। ତାହେଲେ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖୁଛି, ଦେଖନ୍ତୁ ଗୁଣିଲେ 240 ଆଉ ମିଶେଇଲେ ଆମର 8। ତାହେଲେ ଦେଖନ୍ତୁ, ଯଦି ଆମେ 12 ଗୁଣନ 20 କରିବା ବା 20 ଗୁଣନ 12 କରିବା, ଆମର ଆସିବ 240। 20ରୁ 12 ମାଇନସ୍ କଲେ ହେବ କେତେ? 8। ତେଣୁକରି ଲେଖିଦେଉଛି x square plus 20x minus 8x minus 240 equal to 0। ତାହେଲେ ଏଥିରେ ଆମର ଏକ୍ସଟା କମନ୍ ନେଇଗଲେ ହେଇଯିବ କେତେ ନା ଏକ୍ସ ପ୍ଲସ୍ 20, ଏଥିରେ ମାଇନସ୍ 8ଟା କମନ୍ ନେଇଗଲେ ହେଇଯିବ ସିଏ ବି ଏକ୍ସ ପ୍ଲସ୍ 20। ଠିକ ଅଛି। ସରି, ମାଇନସ୍ 8 ତ ନୁହେଁ, ଏଇଟା ହେଉଛି 12, ଏଇଟା ହବ 12। ଠିକ ଅଛି। X square minus 12x ହେଇଥାନ୍ତା, ତ 12ଟା କମନ୍ ନେଲେ ହେଇଯିବ ସେ x plus 20 equal to 0। ତାହେଲେ ଦେଖନ୍ତୁ, ଏଇଟା ଆମର କ'ଣ ଆସିଗଲା? ଗୋଟେ ଆସିଯିବ ଏକ୍ସ ପ୍ଲସ୍ 20 ଆଉ ଗୋଟେ ଆସିଯିବ x minus 12 equal to 0। ତାହେଲେ ଏଇଟା ଆମେ ଲେଖିପାରିବା କ'ଣ ନା ଏକ୍ସ ର ମାନ ଗୋଟେ ଆସିଯିବ କେତେ ନା ମାଇନସ୍ 20 ବା ଆଉ ଗୋଟେ ଆସିଯିବ କେତେ ନା ପ୍ଲସ୍ 12। ତାହେଲେ ଏଥିରେ ଆମେ କୋଉଟାକୁ ନେବା ନା ଯୋଉଟା ପଜିଟିଭରେ ଆସିଛି, ତେଣୁକରି ଆମେ ବାରକୁ ଆନ୍ସର ରୂପେ ନେବା। ଯଦି ବାରକୁ ଆନ୍ସର ରୂପେ ନଉଛେ, ତାହେଲେ ଆମର ଏଥିରେ ବିସି ର ଦୈର୍ଘ୍ୟ ହେଇଯିବ କେତେ ନା ଏକ୍ସ ର ଦୈର୍ଘ୍ୟ ହେଇଯିବ କେତେ ନା 12 ମିଟର, ଆଉ ଏବି ର ଦୈର୍ଘ୍ୟ ହେଇଯିବ କେତେ ନା 12 ପ୍ଲସ୍ 8 ମାନେ 20 ମିଟର। ତେଣୁକରି ଲେଖିଦେବା ଅତଏବ ଆମର ଏଠି କ'ଣ ବିସି ର ଦୈର୍ଘ୍ୟ ହେଉଛି କେତେ? BC is equal to x ନେଇଥିଲେ, ତେଣୁକରି ଏକ୍ସ is equal to କେତେ ନା ଆମର ଏଠି 12 ମିଟର। ଆଉ କ'ଣ ଅଛି ନା ଆମର ଏଠି ଏବି ର ଦୈର୍ଘ୍ୟ, ତେଣୁକରି এবି is equal to କେତେ ନା ଏକ୍ସ ପ୍ଲସ୍ 8, ତାମାନେ ହେଇଯିବ କେତେ ନା 12 ପ୍ଲସ୍ 8 is equal to କେତେ ନା 20 ମିଟର। ତେଣୁକରି ଲେଖିପାରିବା ଆମର କ'ଣ ନା ଏଥିରେ ସାମଞ୍ଚିତ୍ରର ବାହୁ ଦ୍ୱୟର ଦୈର୍ଘ୍ୟ ହେଉଛି କେତେ ନା ଆମର ଗୋଟେ ହେଉଛି 12 ମିଟର ଆଉ ଗୋଟେ ହେଉଛି କେତେ ନା 20 ମିଟର। ଠିକ ଅଛି। କାହିଁକିନା 20ରୁ 12 ମାଇନସ୍ କଲେ କେତେ ନା 8 ମିଟର, ଯୋଉଟା କହିଥିଲା ସେମାନଙ୍କର ଅନ୍ତର ହେଉଛି କେତେ ନା 8 ମିଟର। ତ ପିଲାମାନେ, ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଥିଲା, ଆପଣଙ୍କୁ ବୁଝେଇ ସାରିଲି, ଏବେ ଆପଣ ଆକୁ ଟିକେ ପ୍ରାକ୍ଟିସ କରିବେ। ଠିକ ଅଛି। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ ବାହାର କରିପାରିବା। ତ ପିଲାମାନେ, ଏବେ ଆପଣ ଅନୁଶୀଳନୀ 5B ର ଲାଷ୍ଟ କୋଶ୍ଚିନ୍ ଯୋଉଟାକି 16 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ ବାହାର କରୁଛେ। ତ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆକୁ ଥରେ ନ ବୁଝିଲା ପର୍ଯ୍ୟନ୍ତ ଆପଣଙ୍କ ଆନ୍ସର ଏଠି ବାହାର କରିବା ବହୁତ ପ୍ରୋବ୍ଲେମ ହେବ। ତେଣୁକରି ଆପଣ ଧ୍ୟାନ ସହ ଦେଖିବେ ଏ ଭିଡ଼ିଓଟାକୁ, ଆଉ ଆପଣ ବୁଝି ସାରିଲା ପରେ ଆକୁ ପ୍ରାକ୍ଟିସ ବି କରିବେ। ଠିକ ଅଛି। ତାହେଲେ ଦେଖନ୍ତୁ କ'ଣ ଦେଇଛି କୋଶ୍ଚିନ୍ ନା ଗୋଟେ ସାମନ୍ତରିକ କ୍ଷେତ୍ରରେ ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଦି ଆମର 21 ମିଟର ହେଲା ଏବଂ ଏହାର କ୍ଷେତ୍ରଫଳ ଯଦି 168 ବର୍ଗ ମିଟର ହୁଏ, ତ ମିଟରକୁ 12 ଟଙ୍କା ହିସାବରେ ଏହାର ଚାରି ପାଖରେ ବାଡ଼ ଦେବାକୁ କେତେ ଟଙ୍କା ଖର୍ଚ୍ଚ ହବ? ତାହେଲେ ଦେଖନ୍ତୁ, ଏଥିରେ ଆମର କ'ଣ କଲା ନା ଗୋଟେ ସାମନ୍ତରିକ ଚିତ୍ର ଅଛି, ଯୋଉ ସାମନ୍ତରିକ ଚିତ୍ରରେ ଆମର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି କେତେ ନା 10 ମିଟର ଦେଇଛି, ଠିକ ଅଛି। ତାହେଲେ ମୁଁ ନେଇଯାଉଛି ଏଠି ଆମର ବିସି ବାହୁ ମନେକର ନେଇଯାଉଛି, ଠିକ ଅଛି। ବିସି ବାହୁର ଦୈର୍ଘ୍ୟ ହେଇଛି 10 ମିଟର। ତା ସାଙ୍ଗରେ ଆଉ କ'ଣ ଦେଇଛି ନା ଆମର ଏଥିରେ ଦେଇଛି ଗୋଟେ କର୍ଣ୍ଣର ଦୈର୍ଘ୍ୟ 21 ମିଟର। ତେଣୁକରି ମୁଁ ଗୋଟେ କର୍ଣ୍ଣର ଦୈର୍ଘ୍ୟ ନେଇଯାଉଛି ମନେକର 21 ମିଟର, ଠିକ ଅଛି। ତାପରେ ଆଉ କ'ଣ ଦେଇଛି ନା ଏଇଠି ସାମଚିତ୍ରର କ୍ଷେତ୍ରଫଳ ଦେଇଛି। ତାହେଲେ ଏଇ ତିନିଟା ଜିନିଷ ଦେଇଛି, ତାକୁ ନେଇକି ଆମେ ଏବେ କ'ଣ ବାହାର କରିବା ନା 12 ଟଙ୍କା ହିସାବରେ ବର୍ଗ ମିଟରକୁ ଯଦି ଆମର ତାର ଚାରି ପାଖରେ ବାଡ଼ ଦଉଛେ ତାହେଲେ କେତେ ଟଙ୍କା ଖର୍ଚ୍ଚ ହଉଛି। ତ ସବୁବେଳେ ମନେ ରଖିବେ, ଯେତେବେଳେ ଚାରି ପାଖରେ ବାଡ଼ ଦେବା କଥା କହୁଛି ବା ଚାରି ପାଖରେ ଆମର କହୁଛି, ତା ଚାରି ପାଖ ମାନେ ହଉଛି କ'ଣ ନା ତାର ପରିସୀମାରେ, ଠିକ ଅଛି। ତେଣୁକରି ଆମକୁ ଏଠି ବାହାର କରିବାକୁ ପଡ଼ିବ ସାମଚିତ୍ରର ପରିସୀମା କେତେ। ତ ସାମଚିତ୍ର ପରିସୀମା କେମିତି ବାହାର କରିବା ନା ଯଦି ଆମେ ତାର ସାମଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଜାଣିଥିବା ବା କହିପାରିବା ସନ୍ନିହିତ ବାହୁ ଦ୍ୱାରା ଦୈର୍ଘ୍ୟ ଦତ୍ତ ଜାଣିଥିବା। ତାହେଲେ ଏଇଠି ଆମେ ଦେଖନ୍ତୁ ବିସି ବାହୁର ଦୈର୍ଘ୍ୟ ଦତ୍ତ ଜାଣିଛେ, ତେଣୁକରି ବିସି ବାହୁର ଦୈର୍ଘ୍ୟ ଯଦି ଜାଣିଛେ ତାହେଲେ ଆମକୁ ଏବି ବାହୁର ଦୈର୍ଘ୍ୟ ଦରକାର ବା ଆମେ କହିପାରିବା ସିଡି ବାହୁର ଦୈର୍ଘ୍ୟ ଦରକାର। ତ ଏଇ ଦୁଇଟା ଭିତରେ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଯଦି ଆମେ ବାହାର କରିପାରୁଛେ ତାହେଲେ ଆମର ଏଠି ପରିସୀମା ବାହାରିଯିବ। ତ ପରିସୀମା ବାହାରିଗଲେ ଆମେ ଜାଣିପାରିବା କେତେ ଟଙ୍କା ପ୍ରକୃତରେ ତାର ପରିସୀମାରେ ବାଡ଼ ଦେବାକୁ ଖର୍ଚ୍ଚ ହଉଛି। ତାହେଲେ ଦେଖନ୍ତୁ ଆମକୁ ପ୍ରଥମେ ଯାହା ଦତ୍ତ ଦେଇଛି ତାକୁ ଆମେ ଲେଖିଦେବା। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ କରୁଛି ନା ABCD ସାମନ୍ତରିକ କ୍ଷେତ୍ରରେ ଆମର ବିସି ବାହୁ ଯୋଉଟାକି ବିସି is equal to ଦେଇଛି 10 ମିଟର ଏବଂ AC Karna is equal to ଦେଇଛି କେତେ ନା 21 ମିଟର, ଠିକ ଅଛି। ଏତିକି ଦତ୍ତ ଦେଇଛି। ତା ସାଙ୍ଗରେ ଆଉ କ'ଣ ଦେଇଛି ନା ଆମର ଏଥିରେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବି ଦେଇଛି। କେତେ ଦେଇଛି ନା 168 ବର୍ଗ ମିଟର। ତାହେଲେ ଏତିକି ତ ଦତ୍ତ ଦେଇଛି। ତାହେଲେ ଆକୁ ନେଇକି ଆମେ କ'ଣ ବାହାର କରିବା, କେମିତି ବାହାର କରିବା ନା ଆମକୁ ପରିସୀମା ବାହାର କରିବାକୁ ହେଲେ ଆମକୁ ଜାଣିବାକୁ ପଡିବ ଏଠି ଆମର এবି ବାହୁର ଦୈର୍ଘ୍ୟ କେତେ। ତ এবି ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ତ ଏଠି ଗୋଟେ ଜିନିଷ ଆମେ ଅଙ୍କନ କରିବା, ଯୋଉଟାକି ଆମେ କ'ଣ କରିବା ନା ବି ବିନ୍ଦୁରେ ଆମେ କ'ଣ କରିବା ନା ଆମର ଏଠି ଏସି ବାହୁ ପ୍ରତି କ'ଣ କରିବା ଗୋଟେ ଲମ୍ବ ଅଙ୍କନ କରିଦେବା, ଠିକ ଅଛି। ତାହେଲେ ଏଠି ଆମେ ଗୋଟେ ଯୋଉ ଲମ୍ବ ଅଙ୍କନ କରିଦେଲେ ତା ନାଁ ଦେଇଦେଉଛି ମନେକର BE ବୋଲି ନାଁ ଦେଇଦେଉଛି, ଠିକ ଅଛି। ତାହେଲେ ଏଥିରେ ଆମ ବି ବୋଲି ଗୋଟେ ଆମେ ଲମ୍ବ ଅଙ୍କନ କଲେ ଯୋଉଟାକି ଆମର ଏସି କର୍ଣ୍ଣ ପ୍ରତି। ତେଣୁକରି ଲେଖିଦେବା ଏଠି ଆମେ କ'ଣ ଏଠାରେ ବି ଲମ୍ବ ଏସି ପ୍ରତି ଅଙ୍କନ କରାଗଲା, ଠିକ ଅଛି। ତାହେଲେ ଏତିକି ଅଙ୍କନ କରିସାରିଲା ପରେ ଏବେ ଆମେ କ'ଣ କରିବା ନା ଆମକୁ ତ ମେନ୍ ଦରକାର ଅଛି କ'ଣ ନା ପରିସୀମା ବାହାର କରିବା ପାଇଁ এবି ବାହୁର ଦୈର୍ଘ୍ୟ ଦରକାର ଅଛି। ତାହେଲେ ଆମେ ଏଠି କେମିତି ବାହାର କରିବା? ଲମ୍ବ ଖାଲି ଅଙ୍କନ କରିଦେଲେ ହବ କି ନାହିଁ? ଲମ୍ବ ଅଙ୍କନ କରିସାରିଲା ପରେ ଆମର ଦେଖନ୍ତୁ ଏଥିରେ ଆମର ପ୍ରକୃତରେ ବାହାର କରିବା ଅଛି କାହାର ନା ଆମର ଏଠି এবି ବାହୁର ଦୈର୍ଘ୍ୟ ଦରକାର ଅଛି। ତାହେଲେ ଦେଖିଲେ ABE ଏଇଟା ଗୋଟେ ଆମର କ'ଣ ନା ସମକୋଣୀ ତ୍ରିଭୁଜ ନା, ଏଇ ସମକୋଣୀ ତ୍ରିଭୁଜରେ ଆମକୁ ଯଦି ଗୋଟେ ବାହୁର ଦୈର୍ଘ୍ୟ ଜାଣିବାର ଅଛି ତାହେଲେ ଆମକୁ ଅନ୍ୟ ଦିଟା ବାହୁର ଦୈର୍ଘ୍ୟ ଜାଣିବାକୁ ପଡିବ, କାହିଁକିନା ପାଇଥାଗୋରସ ଉପପାଦ ବା ପିଥାଗୋରସ ଉପପାଦ୍ୟ ଆମେ ଯଦି ପ୍ରୟୋଗ କରୁଛେ ତାହେଲେ ଆମେ ତାର କ'ଣ ହଉଛି ନା এবି ବାହୁର ଦୈର୍ଘ୍ୟ ବାହାର କରିପାରିବା। ତ ସେଇଥିପାଇଁ ଆମକୁ ଦରକାର ଅଛି କାହାର କାହାର ଦୈର୍ଘ୍ୟ ନା ବି ର ଦୈର୍ଘ୍ୟ ଦରକାର ଅଛି ଆଉ ଏଇ ର ଦୈର୍ଘ୍ୟ ଦରକାର ଅଛି। ତାହେଲେ ବି ଆଉ ଏଇ ଦିଟା ଦୈର୍ଘ୍ୟ ଜାଣିଲେ ଆମର এবି ବାହୁର ଦୈର୍ଘ୍ୟ ବାହାର କରିବା ବହୁତ ଇଜି, ଠିକ ଅଛି। ତାହେଲେ ଏବେ ଆମେ ଦେଖିବା ପ୍ରଥମେ କ'ଣ ନା ବି ବାହୁର ଦୈର୍ଘ୍ୟ କେମିତି କାଢିବା। ତାହେଲେ ବି ବାହୁର ଦୈର୍ଘ୍ୟ କେମିତି କାଢିବା ଶୁଣନ୍ତୁ। ପ୍ରଥମେ ନା ଆମେ ଜାଣିଛେ ସାମଚିତ୍ରର କ୍ଷେତ୍ରଫଳ ଫର୍ମୁଲା ଗୋଟେ ଅଛି କ'ଣ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଗୁଣଫଳ ହଉଛି କ'ଣ ନା ସାମଚିତ୍ରର କ୍ଷେତ୍ରଫଳ ଫର୍ମୁଲା। ତାହେଲେ ଏଇଠି ଦେଖନ୍ତୁ ଆମର ସାମଚିତ୍ରର କ୍ଷେତ୍ରଫଳ ଜାଣିଛେ ଆଉ କର୍ଣ୍ଣର ଦୈର୍ଘ୍ୟ ଜାଣିଛେ, ଠିକ ଅଛି। ତାହେଲେ ଗୋଟେ କର୍ଣ୍ଣର ଦୈର୍ଘ୍ୟ ସାମଚିତ୍ରର ଯଦି କ୍ଷେତ୍ରଫଳ ଜାଣିଛେ ତାହେଲେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବାହାର କରିବା ପାଇଁ ଡାଇରେକ୍ଟ ଫର୍ମୁଲା ୟୁଜ କରିପାରିବା କ'ଣ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ is equal to ସାମଚିତ୍ର କ୍ଷେତ୍ରଫଳ ବିଭକ୍ତ ହବ କର୍ଣ୍ଣର ଦୈର୍ଘ୍ୟ। ଡାଇରେକ୍ଟ ଏଠି ଆମେ କ'ଣ କରିବା ଏବେ ବି ର ଦୈର୍ଘ୍ୟ ବାହାର କରିବା। ତାହେଲେ ବି ହଉଛି ଆମର କ'ଣ ନା ଉଚ୍ଚତା, ବି ଉଚ୍ଚତା is equal to ଆମର କ'ଣ ହେଇଯିବ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଡିଭାଇଡେଡ ବାଇ ଆମର କର୍ଣ୍ଣର ଦୈର୍ଘ୍ୟ, ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ସାମଚିତ୍ରର କ୍ଷେତ୍ରଫଳ ଆମେ ଏଠି କେତେ ଜାଣିଛେ ଲେଖିଦଉଛି 168 ବର୍ଗ ମିଟର ଦେଇଥିଲା, କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା କେତେ ନା 21 ମିଟର। ତେଣୁକରି 21 ଯଦି 168ରେ କ୍ୟାନସଲ କରିବ ତାହେଲେ 21 ଅଷ୍ଟା ହେଇଯିବ ଆମର କେତେ ନା 168 ମିଟର, ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କ'ଣ ଆସିଗଲା ନା ଆମର ଏଥିରେ ଉଚ୍ଚତା ଯୋଉଟା କି ବି ର ଦୈର୍ଘ୍ୟ ଆସିଗଲା ହଉଛି 8 ମିଟର। ତାହେଲେ ଏଠି ଆହୁରି କ'ଣ ଦରକାର ଅଛି ନା ଏଇ ର ଦୈର୍ଘ୍ୟ ବାହାର କରିବାକୁ ପଡିବ। ତାହେଲେ ଏଇ ର ଦୈର୍ଘ୍ୟ ପୁଣି କେମିତି ବାହାର କରିବା ନା ଏଇ ର ଦୈର୍ଘ୍ୟ ବାହାର କରିବାକୁ ହେଲେ ଆମେ ଯଦି ଇସି ର ଦୈର୍ଘ୍ୟ ବାହାର କରିଦେବା ତା ପୂର୍ବରୁ, ଏଇ ଦୈର୍ଘ୍ୟ ବାହାର କରିବା ପୂର୍ବରୁ ଯଦି ଇସି ର ଦୈର୍ଘ୍ୟ ବାହାର କରିଦଉଛେ ତାହେଲେ ଆମର ଏଇ ର ଦୈର୍ଘ୍ୟ ବି ବାହାର କରିପାରିବା। ତ କେମିତି ବାହାର କରିବା ତ ବୁଝିବା, ତା ପୂର୍ବରୁ ମୁଁ କ'ଣ କହିଲି ନା ଏବେ ଆମେ ଇସି ର ଦୈର୍ଘ୍ୟ ବାହାର କରିବା।
ତାହେଲେ ଦେଖନ୍ତୁ ଏବେ କ'ଣ ଅଛି ନା BEC ସମକୋଣୀ ତ୍ରିଭୁଜରେ ଆମର ଏଠି ଉଚ୍ଚତାର ଦୈର୍ଘ୍ୟ ଆଉ କର୍ଣ୍ଣର ଦୈର୍ଘ୍ୟ ଜାଣିଛେ। ତାହେଲେ ଆମର ଏଠି ଭୂମିର ଦୈର୍ଘ୍ୟ ବାହାର କରିପାରିବାନି? କରିପାରିବା ନା? କେମିତି କରିବା ଦେଖନ୍ତୁ, ଏଠି ଲେଖିବା। ଏଠି ଆମର କ'ଣ ନା BEC ସମକୋଣୀ ତ୍ରିଭୁଜରେ କାହାର ଦୈର୍ଘ୍ୟ ବାହାର କରୁଛେ ନା EC ର ଦୈର୍ଘ୍ୟ। ତେଣୁକରି EC is equal to କ'ଣ ହେଇଯିବ? ରୁଟ୍ ଓଭର ଅଫ୍, ତାହେଲେ ଭୂମିର ସ୍କୋୟାର, ଭୂମିର ଭ୍ୟାଲୁ ବାହାର କରିବା ମାନେ ଆମେ କ'ଣ କରିବା ନା କର୍ଣ୍ଣର ସ୍କୋୟାର ମାଇନସ୍ ଆମର ଉଚ୍ଚତାର ସ୍କୋୟାର। ତ କର୍ଣ୍ଣ ହେଉଛି ଆମର ଏଠି କେତେ ନା BC, ତେଣୁକରି BC ର ସ୍କୋୟାର ମାଇନସ୍ BE ର ସ୍କୋୟାର। ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ନା EC is equal to ହେଇଯିବ ରୁଟ୍ ଓଭର ଅଫ୍, ଆମେ କରିବା ଏଠି BC ର ସ୍କୋୟାର। ତ BC ମାନେ କେତେ ଅଛି ଆମର ଏଠି? 10 ମିଟର, ତେଣୁକରି 10 ର ସ୍କୋୟାର ମାଇନସ୍ ବି ମାନେ ଆସିଛି କେତେ ଆମର ଏଠି? 8 ମିଟର ଆସିଛି, ତେଣୁକରି 8 ର ସ୍କୋୟାର। ତାହେଲେ କେତେ ହେଇଯିବ? 10 ର ସ୍କୋୟାର ହେଇଯିବ 100 ମାଇନସ୍ 8 ର ସ୍କୋୟାର 64। ତାହେଲେ ରୁଟ୍ ଓଭର ଅଫ୍ କେତେ ନା 36। 36 ମାନେ କେତେ ନା 6 ମିଟର। ତ ଆନ୍ସର ଆସିଗଲା ଆମର ଏଠି କ'ଣ ନା ଆମର ଏଥିରେ EC ର ଦୈର୍ଘ୍ୟ ଆସିଗଲା 6 ମିଟର। ତାହେଲେ ଦେଖିଲେ ଏଇଠି ଆମର ଯଦି EC ର ଦୈର୍ଘ୍ୟ ଜାଣିଛେ 6 ମିଟର, ତାହେଲେ ଆମର ଏଠି ଏଇ ର ଦୈର୍ଘ୍ୟ ବାହାର କରିବା କେମିତି ବାହାର କରିବା ନା ଏଠି ଆମର ଦେଖନ୍ତୁ ଟୋଟାଲ ବାହୁର ଯଦି ଦୈର୍ଘ୍ୟ ଜାଣିଛେ, ସେଥିରୁ ଗୋଟେ ପାର୍ଟ ଯଦି ଜାଣିଦେଇଛେ, ଆଉ ଗୋଟେ ପାର୍ଟ ବାହାର କରିବା ପାଇଁ କ'ଣ କରିବା ନା ଟୋଟାଲ ବାହୁର ଦୈର୍ଘ୍ୟରୁ କେବଳ ମାଇନସ୍ କରିବା କଥା। ମାନେ ଆମର AC ରୁ ଯଦି EC ଟା ମାଇନସ୍ କରିଦେବା, ତାହେଲେ ଆମର ଏଇ ର ଦୈର୍ଘ୍ୟ ଆସିଯିବ। ତାହେଲେ ଏଇଠି ଆମେ କରିଦେବା। ଦେଖନ୍ତୁ କ'ଣ ନା ଆମେ ଜାଣିଛେ କ'ଣ ନା AC, ଅତଏବ ଲେଖିଦଉଛି AC is equal to କ'ଣ ନା ଆମର ଏଥିରେ ଏଇ ପ୍ଲସ୍ EC। ତାହେଲେ ଦେଖନ୍ତୁ ଏଥିରେ ଆମର AC ର ଦୈର୍ଘ୍ୟ ଜାଣିଛେ କେତେ ନା ଆମର ଏଠି 21 ମିଟର, ତେଣୁକରି 21 is equal to ଏଇ ର ଦୈର୍ଘ୍ୟ ଜାଣିନେ, ତେଣୁକରି ଏଇ ଲେଖୁଛି। ଆଉ EC ର ଦୈର୍ଘ୍ୟ ତ ଆମର ଏଠି ଜାଣିଛେ କେତେ ନା 8 ମିଟର, ତେଣୁ 8 ପକେଇଦେଲି। ତାହେଲେ ଏଇଠି ଦେଖନ୍ତୁ ଆମର କ'ଣ ହେଇଯିବ ଏବେ ନା ଏଇ is equal to କ'ଣ ହେଇଯିବ ଦେଖିଲେ, ଏଇଟାକୁ ରଖିବି, ତାହେଲେ 8ଟା କ'ଣ ଆସିବ ନା ଏପଟକୁ ଆସିବ, ତାହେଲେ 21 ମାଇନସ୍ 8। ତାହେଲେ ଏଇଠି ଆମର କ'ଣ ହେଇଯିବ ଦେଖନ୍ତୁ ନା ଆମର ଏଇ ର ଦୈର୍ଘ୍ୟ ଆସିଯିବ କେତେ? 21 ମାଇନସ୍ 8 କଲେ କେତେ ହେଇଯିବ ନା ଆମର ଏଠି, ସରି, ଏଇଠି ଆମର କ'ଣ ଆସିଛି EC ର ଦୈର୍ଘ୍ୟ ନା, ତ EC ର ଦୈର୍ଘ୍ୟ ଆମର ଏଠି କେତେ ଆସିଥିଲା? ସରି, EC ର ଦୈର୍ଘ୍ୟ ଆସିଥିଲା ଆମର ଏଠି 6 ମିଟର। ଠିକ ଅଛି। ତ 21 ମାଇନସ୍ 6 କଲେ ଆମର ଏଇ ର ଦୈର୍ଘ୍ୟ ଆସିଯିବ କେତେ ନା 15 ମିଟର। ଠିକ ଅଛି। ତାହେଲେ ଏଇ ର ଦୈର୍ଘ୍ୟ ଯେତେବେଳେ 15 ମିଟର ପାଇଗଲେ, ତାମାନେ ଏଇଠି ଏଇ ର ଦୈର୍ଘ୍ୟ ଯଦି 15 ମିଟର ପାଇଗଲେ, ତାହେଲେ ଏବେ କୁହନ୍ତୁ ABE ସମକୋଣୀ ତ୍ରିଭୁଜରେ ଆମେ ଯଦି ଚାହିଁବା ବି ର ଦୈର୍ଘ୍ୟ ଏ ର ଦୈର୍ଘ୍ୟ ନେଇକି ଆମେ ଆମର AB ର ଦୈର୍ଘ୍ୟ ବି ବାହାର କରିପାରିବା। ତାହେଲେ କେମିତି ବାହାର କରିବା ଦେଖନ୍ତୁ ଏଇଠି ମୁଁ କରୁଛି, ଏଇଠି ଲେଖିଦଉଛି A is equal to 21 minus 6। ତାହେଲେ ଦେଖନ୍ତୁ ଲେଖିଦେବା ଆମର କ'ଣ ନା B, ସରି, ABE ସମକୋଣୀ ତ୍ରିଭୁଜ, ତେଣୁକରି ଲେଖିଦଉଛି ABE ସମକୋଣୀ ତ୍ରିଭୁଜରେ ଆମେ କାହାର ଦୈର୍ଘ୍ୟ ବାହାର କରିବା ଏବେ ନା AB ର ଦୈର୍ଘ୍ୟ। ମାନେ AB ହଉଛି ଆମର କ'ଣ କର୍ଣ୍ଣର ଦୈର୍ଘ୍ୟ, ତେଣୁକରି କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ପାଇଁ କ'ଣ କରିବା? ଭୂମିର ସ୍କୋୟାର ଆଉ ଉଚ୍ଚତାର ସ୍କୋୟାର ମିଶେଇବା କଥା। ତେଣୁକରି ଲେଖିଦେବା ଆମର ଏଠି B square plus A ର ସ୍କୋୟାର। ତାହେଲେ କେତେ ହେଇଯିବ ଦେଖିଲେ ନା AB is equal to root over of B ମାନେ କେତେ ଅଛି ଆମର ଏଠି ନା 8 ମିଟର, ତେଣୁକରି 8 ର ସ୍କୋୟାର କରିଦେବା। ତ ଦେଖନ୍ତୁ ଚିତ୍ର ସହିତ ଆମେ ଯଦି କରି କରି ଯାଉଛୁ ତାହେଲେ ଅସୁବିଧା କ'ଣ ହଉଛି ନା ଆମକୁ ଆଉ ଖୋଜିବାକୁ ପଡୁନି କୋଉଠି ଗଲା ଆମର ବି ର ଦୈର୍ଘ୍ୟ। ତ ବି ର ଦୈର୍ଘ୍ୟ ମୁଁ ଏଇଠି ଲେଖିଦେଇଛି। ତ 8 ର ସ୍କୋୟାର ତାପରେ ହଉଛି ପ୍ଲସ୍ ଏଇ ମାନେ କେତେ ଆସିଛି ଆମର 15 ମିଟର, ତେଣୁକରି 15 ର ସ୍କୋୟାର। ତାହେଲେ ଏଠି ଦେଖନ୍ତୁ 8 ର ସ୍କୋୟାର ହେଇଯିବ 64, 15 ସ୍କୋୟାର ହେଇଯିବ 225। ତାହେଲେ ରୁଟ୍ ଓଭର କେତେ ହେଇଯିବ? ଏଇ ଦୁଇଟା ମିଶେଇଲେ ହେଇଯିବ ଆମର 289। ତ 289 ରୁଟ୍ ଓଭର ମାନେ କେତେ ନା 17 ମିଟର। ଠିକ ଅଛି। ତାହେଲେ ଏତିକି ଏଇଠୁ ପାଇଗଲେ କ'ଣ ନା ଆମର ଏଥିରେ AB ର ଦୈର୍ଘ୍ୟ ମିଳିଗଲା। ତାହେଲେ AB ର ଦୈର୍ଘ୍ୟ ଯଦି 17 ମିଟର ମିଳିଗଲା, ତାହେଲେ ଦେଖିଲେ ଆମର ସାମଚିତ୍ର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପାଇଯାଇଛି। ତାହେଲେ ଏବେ ଆମେ ପରିସୀମା ବାହାର କରିପାରିବା। ତାହେଲେ କେମିତି ବାହାର କରିବା ଦେଖନ୍ତୁ। ତେବେ ABCD ସାମନ୍ତରିକ କ୍ଷେତ୍ରର ପରିସୀମା ଇକ୍ୱାଲ ଟୁ, ମୁଁ ଏଠି ଲେଖିଦଉଛି, ପରିସୀମା ଇକ୍ୱାଲ ଟୁ କ'ଣ ହବ ନା 2 ଇଣ୍ଟୁ ସନ୍ନିହିତ ବାହୁ ଦ୍ୱାରା ଦୈର୍ଘ୍ୟର ସମଷ୍ଟି। 2 ଇଣ୍ଟୁ ସନ୍ନିହିତ ବାହୁ ମାନେ କୋଉଟା ନା ଆମର ଏଠି AB ଆଉ BC ଦୈର୍ଘ୍ୟର ସମଷ୍ଟି, ତେଣୁ 17 ପ୍ଲସ୍ 10 କରିଦେବା। ଏଇଟା ଆମର କାହା କହିଲେ ଯେମିତି ଆମର ଆୟଚିତ୍ରର ପରିସୀମା ବାହାର କଲେ, ଏଇଟା ସେମ୍ ଫର୍ମୁଲା ଏଥିରେ ପଡୁଛି। ଠିକ ଅଛି। 2 ଇଣ୍ଟୁ 17 ପ୍ଲସ୍ 10 ମାନେ 2 ଇଣ୍ଟୁ 17 ପ୍ଲସ୍ 10 ହଉଛି କେତେ ନା 27। ତାହେଲେ ଏଇଟା ହେଇଗଲା ଆମର କେତେ ନା 54 ମିଟର। ତାହେଲେ ଏଇଟା ଆମର ପରିସୀମା ଆସିଗଲା ଆମର କ'ଣ ନା ସାମଞ୍ଚିତ୍ର ପରିସୀମା ଆସିଗଲା ଯୋଉଟା କି ହଉଛି 54 ମିଟର। ତାହେଲେ ଚାରି ପାଖରେ ବାଡ଼ ଦେବାକୁ ଏବେ 12 ଟଙ୍କା ହିସାବରେ କେତେ ଖର୍ଚ୍ଚ ହବ ବାହାର କରିପାରିବା। ତାହେଲେ ଦେଖନ୍ତୁ ଏଇଟା ଆମେ ଲେଖିପାରିବା କ'ଣ ନା ଅତଏବ ସାମନ୍ତରିକ କ୍ଷେତ୍ରର ଚାରି ପାଖରେ ମିଟରକୁ 12 ଟଙ୍କା ହିସାବରେ ଖର୍ଚ୍ଚ ହେବ। କେତେ ଖର୍ଚ୍ଚ ହେବ ନା 12 ଗୁଣନ କେତେ ମିଟର ଆମେ ବାଡ଼ ଦେବା ନା 54 ମିଟର ବାଡ଼ ଦେବା, କାହିଁକିନା ପରିସୀମା ହେଉଛି କେତେ ନା 54 ମିଟର, ତେଣୁ 12 ଗୁଣନ 54। ତାହେଲେ ଦେଖିବା କେତେ ହେଉଛି ଏଇଠି ଆମର 12 ଚଉ ହେଇଯିବ 48, ତେଣୁକରି 8 ରଖି 4 ଗଲା, 12 ପଞ୍ଚା 60, 4 64, 648 ଟଙ୍କା। ଠିକ ଅଛି, ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର, ଯୋଉଟାକି ଆମକୁ 648 ଟଙ୍କା ଖର୍ଚ୍ଚ ହବ କ'ଣ ସାମାନ୍ୟ ଚିତ୍ରରେ ବାଡ଼ ଦେବା ପାଇଁ। ତ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଆପଣଙ୍କୁ ବୁଝେଇ ବି ସାରିଲି, ଆକୁ ଆଉଥରେ ଖାଲି ଟିକେ ଆପଣମାନେ ପ୍ରାକ୍ଟିସ୍ କରିବେ। ତ ପିଲାମାନେ ଆପଣଙ୍କୁ ଆଜି ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ତ ପିଲା ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ବିଷୟକୁ ନେଇକି ଆଣିବା, ଯାହାର ଆମେ ସଲ୍ୟୁସନ୍ ବାହାର କରିବା ବା ଆମେ ବୁଝିବା କେମିତି ତାର ସଲ୍ୟୁସନ୍ ବାହାର କରିପାରୁଛୁ। ତ ପିଲାମାନେ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।